ଦିର୍ଘ ୨ ବର୍ଷ ହେଲା ସବ୍ କଣ୍ଟ୍ରାକ୍ଟରଙ୍କ ୧୨ କୋଟିରୁ ଉର୍ଦ୍ଧ୍ବ ଟଙ୍କା ଦେଉନାହିଁ ଆଇଓସିଏଲ। ବାରମ୍ବାର ଦୌଡ଼ିବା ପରେ ଏବେ ଧାରଣାରେ ବସିଛନ୍ତି ୪୨ ଜଣ ସବ୍ କଣ୍ଟ୍ରାକ୍ଟର। ବର୍ଷା ସତ୍ତ୍ୱେ ୪୨ କଣ୍ଟ୍ରାକ୍ଟର ତୈଳ ବିଶୋଧନାଗାର ଗେଟ୍ ସମ୍ମୁଖରେ ଧାରଣା ଦେଇଛନ୍ତି। ୨୦୧୭ ମସିହାରେ ଆଇଓସିଏଲରୁ ପୁଞ୍ଜିଲୋଏଡ ଠିକା ସଂସ୍ଥା ଏକ କାମରେ ଟେଣ୍ଡର ପାଇଥିଲା ଏବଂ ଏହି କାମକୁ ସ୍ଥାନୀୟ କିଛି ଠିକାଦାରଙ୍କ ଦ୍ୱାରା କରାଯାଉଥିଲା। ମାତ୍ର ଟଙ୍କା ପୈଠ କରିବାରେ ପୁଞ୍ଜିଲୋଏଡ ଠିକା ସଂସ୍ଥା ବିଫଳ ହୋଇଥିଲା, ଯାହାକୁ ନେଇ ଆଇଓସିଏଲ ଏହି ସବ୍ କଣ୍ଟ୍ରାକ୍ଟରଙ୍କୁ ନିଜେ ବିଲ୍ ଦେଉଥିଲା। ଏବେ କାମ ସରିବା ପରେ ଆଇଓସିଏଲ ଏମାନଙ୍କ ୧୨ କୋଟିରୁ ଉର୍ଦ୍ଧ୍ବ ଟଙ୍କା ଫାଙ୍କିବାରେ ଲାଗିଛି। ଗତ ୨ ବର୍ଷ ହେଲା ଏହି ୪୨ ଜଣ ସବ୍ କଣ୍ଟ୍ରାକ୍ଟର ଆଇଓସିଏଲ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନାହିଁ। ଫଳରେ ଆଜିଠାରୁ ଏହି ସବ୍ କଣ୍ଟ୍ରାକ୍ଟରମାନେ ଆଇଓସିଏଲ ଗେଟ୍ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେଇଛନ୍ତି। ଯଦି ତୁରନ୍ତ ସେମାନଙ୍କ ବକେୟା ଅର୍ଥ ପ୍ରଦାନ କରା ନଯାଏ, ତେବେ ଆଇଓସିଏଲକୁ ଅର୍ଥନୈତିକ ଅବରୋଧ କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଜିନ୍ଦାବାଦ। ଆଇଓସିଏଲ କର୍ତ୍ତୃପକ୍ଷ ଆମର ଦାବି ମାନି ନିଅ। ଆଇଓସିଏଲ କର୍ତ୍ତୃପକ୍ଷ ଆମର ଦାବି ମାନି ନିଅ। ନିଆଁ ଜଳିବ। ଠିକାଦାର ଆସୋସିଏସନ ଜିନ୍ଦାବାଦ। ଆଇଓସିଏଲ କର୍ତ୍ତୃପକ୍ଷ ଆମର ଦାବି ମାନି ନିଅ। ଯଦି ନ ମାନିବ, ନିଆଁ ଜଳିବ। ଯଦି ନ ମାନିବ, ନିଆଁ ଜଳିବ।
ବିଶ୍ବଭୂଷଣ ରାଉତରାୟ, ପାର୍ଟନର ଅଫ୍ କଳିଙ୍ଗ ଇନ୍ସୁଲେସନ୍। ବିଗତ ୨୦୧୭ ମସିହାରେ ପୁଞ୍ଜିଲଡ଼ ନାମକ ଏକ କମ୍ପାନୀ ଆଇଓସିଏଲଠୁ ଗୋଟିଏ ବଡ଼ ପ୍ରୋଜେକ୍ଟ କାମ ନେଇଥିଲା, ଯେଉଁଥିରେ ଆମେ ୪୦ରୁ ୪୫ ଜଣ ଠିକାଦାର ତା'ର କାମ ସୁଚାରୁ ରୂପେ କରିଆସୁଥିଲୁ। ପୁଞ୍ଜିଲଡ଼ର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିଲା ସମୟରେ ଆଇଓସିଏଲ କର୍ତ୍ତୃପକ୍ଷ ତାକୁ କାମ ଦେଇଥିଲେ, ଯାହାଦ୍ୱାରା କି ସେ ସମୟରୁ ଆମେ ଯେତେବେଳେ କାମ ବନ୍ଦ କରୁଥିଲୁ, ଆଇଓସିଏଲ କର୍ତ୍ତୃପକ୍ଷ ଆମକୁ ବୁଝେଇକି କହିଲେ, ଆପଣମାନେ କାମ କରିଚାଲନ୍ତୁ, ଆଇଓସିଏଲ ପେମେଣ୍ଟ ଦେଇ ଚାଲିବ। ଆଇଓସିଏଲ କର୍ତ୍ତୃପକ୍ଷ ତାଙ୍କ କଥା ଅନୁସାରେ ଆମକୁ ପେମେଣ୍ଟ ବି ଦେଇ ଚାଲିଲେ। ୨୦୧୯ ମସିହାରେ ପୁଞ୍ଜିଲଏଡ଼ କମ୍ପାନୀ ଏନ୍ସିଏଲ୍ଟିରେ ଚଲେଇଗଲା, କମ୍ପାନୀ ଦେବାଳିଆ ହେଇଗଲା, ଯାହାଦ୍ୱାରା କି ତା ପରଠୁ କୌଣସି ପେମେଣ୍ଟ ସିଏ ଆଉ ଆମକୁ ଇସ୍ୟୁ କଲେନି। ଆମେ ଆଇଓସିଏଲ କର୍ତ୍ତୃପକ୍ଷର ସେତେବେଳେ କାମ ତାଙ୍କ କଥାରେ କରିଚାଲିଲୁ। କାମ ଯେତେବେଳେ ସରିଗଲା, ଆମ ୪୨ ଜଣ କଣ୍ଟ୍ରାକ୍ଟରଙ୍କ ଆଭବ ୧୧ କୋଟି ଟଙ୍କା ଆଇଓସିଏଲ ଉପରେ ବାକିଆ ପାଉଣା ରହିଲା। ଏଇ କୋରୋନା ସମୟରେ ଆମର ସବୁ କଣ୍ଟ୍ରାକ୍ଟର ଦୌଡ଼ି ଦୌଡ଼ି ଆଇଓସିଏଲ ଉପରେ ନାଇଁ ଷ୍ଟ୍ରାଇକ୍ କରିବୁ କରିବୁ ବୋଲି ଆମକୁ ୪ ମାସ ଧର୍ମଘଟକୁ ଓହରିବାକୁ କହିଲେ। ତାପରେ ଆମେ ତାଙ୍କୁ ଯେତେବେଳେ ପଚାରିଲୁ, ଆମ ପେମେଣ୍ଟ କେବେ ମିଳିବ, ନା ଏବେ ପେମେଣ୍ଟ ଆମେ ଦେଇପାରିବୁନୁ, ଯେହେତୁ ପୁଞ୍ଜିଲଏଡ଼ ଏନ୍ସିଏଲ୍ଟି ହେଇଯାଇଛି। ଆମର କହିବା କଥା, ଯେତେବେଳେ ପୁଞ୍ଜିଲଏଡ଼ କମ୍ପାନୀ କାମ ପାଇଥିଲା, ତାର ୧୪୬ କୋଟି ଟଙ୍କା ବ୍ୟାଙ୍କ ଗ୍ୟାରେଣ୍ଟି ଆଇଓସିଏଲ ପାଖରେ ଥିଲା। ସେ ବ୍ୟାଙ୍କ ଗ୍ୟାରେଣ୍ଟି ଯେହେତୁ ସେ କାମ ନ ପାରିଲା, ବ୍ଲାକ୍ ଲିଷ୍ଟେଡ଼ ହେଲା, ସେ ୪୬ କୋଟି ଟଙ୍କା ଆଇଓସିଏଲ ଆକାଉଣ୍ଟକୁ ଆସିଛି। ତେଣୁକରି ଆମର କଣ୍ଟ୍ରାକ୍ଟରଙ୍କ ପ୍ରାପ୍ୟ ୧୦ରୁ ୧୨ କୋଟି ଟଙ୍କା ହେଉଛି। ଯେଉଁ କଣ୍ଟ୍ରାକ୍ଟର ମାନେ ଏଠି କଣ୍ଟ୍ରାକ୍ଟ କରିବାକୁ ଆସିଥିଲେ, ସେତେବେଳେ ଫୋର୍ ହ୍ୱିଲର୍ ନେଇ ଆସୁଥିଲେ, ଆଜି ସେମାନେ ସାଇକେଲରେ ଆସିବା ଅବସ୍ଥା ହେଇଗଲାଣି। ଆଉ କୋରୋନା ଟାଇମ୍ରେ ସବୁ କଣ୍ଟ୍ରାକ୍ଟର ପାଖରେ ଯେଉଁମାନେ ଲେବର ସପ୍ଲାୟର, ଯେଉଁମାନେ ଇଏ, ସେ କଣ୍ଟ୍ରାକ୍ଟରକୁ ସମସ୍ତଙ୍କୁ ବ୍ୟବହାର ଖରାପ କରିବାକୁ ଲାଗିଲେଣି। କଣ୍ଟ୍ରାକ୍ଟର ମାନେ ଏଠି ଚୋର ଚଣ୍ଡାଳ ଭଳିଆ ଲୁଚିକି ବୁଲିଗଲେଣି ଆସି। କିନ୍ତୁ ଆଇଓସିଏଲ କର୍ତ୍ତୃପକ୍ଷ ଯେପର୍ଯ୍ୟନ୍ତ ଆମର ଏଠି ବାକିଆ ପାଉଣା ନ ଦେବେ, ସେ ପର୍ଯ୍ୟନ୍ତ ଆମେ ଧାରଣାରେ କରିବୁ। ଏଠି ଆମେ ଆଜି ସାଧାରଣରେ ଧାରଣାରେ ବସିଥିଲୁ, ଏବେ ଆମେ ଟେଣ୍ଟ ବାନ୍ଧୁଛୁ, କାଲି ସକାଳେ ଟେଣ୍ଟ ତଳେ ବସିବୁ। ଯଦି ଆମେ ଗାନ୍ଧୀଙ୍କ ଫଟୋ ରଖି ଧାରଣା କରୁଛୁ, ଯଦି ଆଇଓସିଏଲ କର୍ତ୍ତୃପକ୍ଷ କିଛି ନ ଶୁଣନ୍ତି, ତାପରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଏ ରାସ୍ତା ବନ୍ଦ କରିବୁ, ଆଇଓସିଏଲକୁ ଅଚଳ କରିବୁ, ଗେଟ୍ ବନ୍ଦ କରିବୁ। ତା ପାଇଁ ଯେତେକ ଯାହା କ୍ଷତି ହେବ, ଆଇଓସିଏଲ କର୍ତ୍ତୃପକ୍ଷ ହିଁ ଦାୟୀ ହେବେ।
ମୁଁ ଦିଲ୍ଲୀପ କୁମାର ଜେନା, ପୁଞ୍ଜିଲଟରେ ମୁଁ ଠିକା କାମ କରୁଥିଲି। ମୁଁ ଯେତେବେଳେ କାମ ଆରମ୍ଭ କଲି, ସେତେବେଳେ ପୁଞ୍ଜିଲଟର ଅବସ୍ଥା ବହୁତ ଖରାପ ଥିଲା। ତ ସେଥିପାଇଁ ଆମକୁ ଆଇଓସିଏଲ ଅଫିସରମାନେ ବି ଆମ ସାଇଟ୍ରେ ଆସି ଆମକୁ କହିଛନ୍ତି ଯେ ତୁମେ କାମ କର, ପଇସା ବାବଦରେ କିଛି ଭାବନା, ଆଉ ତୁମେ ଲୋକ ବଢ଼ାଅ, ଜିନିଷପତ୍ର ଆଣ, ପଇସା ସବୁ ଆମେ ହିଁ ଦେବୁ। ଏମିତି ଆମକୁ ୨ ବର୍ଷ ବି ସେମାନେ ପେମେଣ୍ଟ କରିଛନ୍ତି। ଏବେ ପୁଞ୍ଜିଲଟ ତ ଏନ୍ସିଏଲ୍ଟିରେ ପଳେଇଛି। ବର୍ତ୍ତମାନ ଆସି ସେମାନେ ଆଇଓସିଏଲ ବି ଆମକୁ ତାମାନେ ଗେଟ୍ ଭିତରେ ବି ପୁରିବାକୁ ମନା କରୁଛି। ସେ ଆମକୁ ମାନେ ଧମକ ଦେଲା ଭଳିଆ ବି କଥା କହୁଛି, ଆମେ ତୁମକୁ ଚିହ୍ନିନୁ, ଜାଣିନୁ, ତ ୨ ବର୍ଷ ତୁମେ କାହିଁ ପେମେଣ୍ଟ କରୁଥିଲ? ତ ଆଜି ଦେଖ, ଆଜି ଏ ବର୍ଷାରେ, ଏ ଲଘୁଚାପ ବର୍ଷାରେ ଆଜି ଆମେ ସକାଳୁ ସମସ୍ତେ ଭିଜୁଛୁ। ୪୦ କଣ୍ଟ୍ରାକ୍ଟର ଭାଇ ଏଠି ଆମେ ଭିଜି ଭିଜି ଏଠି ଷ୍ଟ୍ରାଇକ୍ କରୁଛୁ। ଯଦି ଆଇଓସିଏଲ ଯଦି ଆମ କଥା ନ ମାନେ, ତାହେଲେ ଆମେ କାଲି ରାଜରାସ୍ତାକୁ ଓହ୍ଲେଇବୁ, ଗେଟ୍ ବନ୍ଦ କରିବୁ, ଏଠି ନିଆଁ ଜାଳିବୁ।
ଓଡ଼ିଶା।